Reporters Today, Odisha's fastest growing web news channel.
ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରଠାରୁ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କଡ଼ାକଡ଼ି ହୋଇଛି। ଲୋକମାନଙ୍କଠାରୁ ମୋଟା ଅଙ୍କର ଜରିମନା ଆଦାୟ କରାଯାଉଛି। ଜରିମନା ଭୟରେ ଲୋକମାନେ ଗାଡ଼ି ମୋଟର ବାହାରକୁ ବାହାର କରିବା ବନ୍ଦ କରିଦେଇଛନ୍ତି। ଏହାର ପ୍ରଭାବରେ ରାଜ୍ୟର ପେଟ୍ରୋଲ ଓ ଡିଜେଲ ବିକ୍ରିରେ ବଡ଼ ଧରଣର ହ୍ରାସ ଘଟିଛି। ବିଗତ 8 ଦିନରେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ବିକ୍ରିର 15% ହ୍ରାସ ଘଟିଛି। ଦୈନିକ ପେଟ୍ରୋଲ ବିକ୍ରି 4,08,000 ଲିଟର କମିଯାଇଛି। ସେହିପରି ଡିଜେଲ ବିକ୍ରି ପରିମାଣ ଦିନକୁ 12,50,000 ଲିଟର ହ୍ରାସ ପାଇଛି। ରାଜ୍ୟରେ ଦିନକୁ 27 ଲକ୍ଷରୁ ଅଧିକ ଲିଟର ପେଟ୍ରୋଲ ଓ 83 ଲକ୍ଷରୁ ଅଧିକ ଲିଟର ଡିଜେଲ ବିକ୍ରି ହୋଇଥାଏ।
ଲୋକ ସ୍ୱାଭାବିକ ଯେତେବେଳେ ଡରିଲେ, ଏତେ ଚେକିଂ ହେଉଛି, ଏତେ ଏତେ ଫାଇନ୍ ହେଉଛି, ସ୍ୱାଭାବିକ ଲୋକ ଗାଡ଼ି ଆଉ ବାହାର କଲେନି ବାହାରକୁ। ସ୍ୱାଭାବିକ ପେଟ୍ରୋଲ ପମ୍ପ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ସେଲ୍ ଆମର 15ରୁ 20% ସେଲ୍ କମିଛି। ଆଉ ପ୍ରାୟ ପେଟ୍ରୋଲ ପମ୍ପଟା ଟିକେ ଫାଙ୍କା ଫାଙ୍କା ଲାଗୁଛି ଅଧିକା, ଟିକେ ଗାଡ଼ି ଆଉ ସେତେ ଲାଗୁନି। ଆଉ ଆଗରୁ ଆପ୍ରୋକ୍ସିମେଟଲି ଆମର ଦେଖିବାକୁ ଗଲେ ପେଟ୍ରୋଲ ଧର 10-11 ହଜାର ଲିଟର ପେଟ୍ରୋଲ ବିକ୍ରି ହେଉଥିଲା, ବର୍ତ୍ତମାନ 1000 ଲିଟର ଖଣ୍ଡେ କମିଯାଇଛି। ଏଇ ଚେକିଂ ପାଇଁ 1000 ଲିଟର ଖଣ୍ଡେ କମିଯାଇଛି। ଡିଜେଲ ସେମିତି 500-600 ଲିଟର କମିଯାଇଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।